ଠିକ୍ ସମୟରେ ଧାନ ଉଠାଉନି ପ୍ରଶାସନ, ଯାହାଫଳରେ ବର୍ଷା ଓ କାକରରେ ଧାନ ନଷ୍ଟ ହେଉଛି। ଏହାକୁ ବିରୋଧ କରିଛନ୍ତି ଗଂଜାମ ଜିଲ୍ଲା କୋଦଳା ଥାନା ବୁରୁଝରି ଅଂଚଳର ଚାଷୀ। ଧାନ ବସ୍ତା ରଖି ରାଜରାସ୍ତା ଅବରୋଧ କରିଥିଲେ ଚାଷୀମାନେ। ଠିକ୍ ସମୟରେ ମଣ୍ଡିରୁ ଧାନ ଉଠୁନଥିବାରୁ ନାନା ସମସ୍ୟାରେ ପଡୁଛନ୍ତି ଚାଷୀ। ପ୍ରଶାସନିକ ଅଧିକାରୀଙ୍କୁ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଆଜି ଚାଷୀମାନେ ରାଜରାସ୍ତାରେ ଧାନ ରଖି ପ୍ରତିବାଦ କରିଛନ୍ତି। ଫଳରେ ବେଗୁନିଆପଡ଼ାଠାରୁ ଭୁବନେଶ୍ୱର ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କ ସହ ଆଲୋଚନା କରିଛି ପୋଲିସ। ଅଧିକ ଆଲୋଚନା କରିବା, ଗଞ୍ଜାମ ପ୍ରତିନିଧି କୈଳାସ ବେହେରା ଅଛନ୍ତି ଆମ ଫୋନ ଲାଇନରେ। କୈଳାସ, ବର୍ତ୍ତମାନର ସ୍ଥିତି କଣ? ଚାଷୀମାନଙ୍କୁ କିଏ ବୁଝାସୁଝା କରିବା ପାଇଁ ପହଞ୍ଚିଲେଣି ଅଧିକାରୀ?
ଦେଖନ୍ତୁ, ନିହାତି ବନ୍ଦିତା, ଦୀର୍ଘ ବର୍ଷର ଏଭଳି ଭାବେ ସମସ୍ୟା ରହୁଛି ଏବଂ ଏହାକୁ ଦୃଷ୍ଟି ଯେଭଳି ଭାବେ ଆଜି ଆନ୍ଦୋଳନକୁ ଓହ୍ଲାଇଥିଲେ ଚାଷୀମାନେ ଏବଂ ବର୍ତ୍ତମାନ ମଧ୍ୟ ପ୍ରଶାସନିକ ଅଧିକାରୀମାନେ ପହଞ୍ଚିଛନ୍ତି। ଖାଦ୍ୟ ଯୋଗାଣ ଅଧିକାରୀ ଠାରୁ ଆରମ୍ଭ କରି ସ୍ଥାନୀୟ ପୋଲିସ ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି ଏବଂ ଚାଷୀମାନଙ୍କ ସହିତ ଆଲୋଚନା କରୁଛନ୍ତି କିଭଳି ଭାବେ ସେମାନଙ୍କର ଧାନକୁ ନିଆଯିବ। ଯେହେତୁ ଦୀର୍ଘ ବର୍ଷ ହେଲା ଏଭଳି ଭାବେ ବାରମ୍ବାର କରୁଥିଲେ ଏବଂ ଚଳିତ ବର୍ଷ ମଧ୍ୟ ଠିକ ସେହିପରି ପରିସ୍ଥିତି ଦେଖିବାକୁ ମିଳିଥିଲା, ଯେଭଳି ଭାବେ ଯୋଉ ଠିକ ସମୟରେ କିଭଳି ଭାବେ ଯୋଉ ଉଚିତ ଧାନ ଚାଷୀମାନଙ୍କ ଠାରୁ ନିଆଯିବ ସେ ନେଇ ବାରମ୍ବାର ମାନେ ଚାଷୀ ମଧ୍ୟ ଦାବି କରୁଥିଲେ ଏବଂ ପୂର୍ବରୁ ମଧ୍ୟ ଏକ ଦାବିପତ୍ର ମଧ୍ୟ ସ୍ଥାନୀୟ ଯାହାକି ଖାଦ୍ୟ ଯୋଗାଣ ଅଧିକାରୀଙ୍କୁ ମଧ୍ୟ ଦେଇଥିଲେ, କିନ୍ତୁ ତାହା ମଧ୍ୟ ସଫଳ ହୋଇପାରିନଥିଲା, ଯାହାଫଳରେ ଆଜି ଏଭଳି ଭାବେ ଆନ୍ଦୋଳନ ଚଲେଇଛନ୍ତି ଏବଂ ଯାହାଫଳରେ ବେଗୁନିଆ ପଡ ଠାରୁ ଆରମ୍ଭ କରି ଯୋଉ ଭୁବନେଶ୍ୱର ଯୋଉ ମୁଖ୍ୟ ରାସ୍ତା ରହିଛି, ସେଇ ମୁଖ୍ୟ ରାସ୍ତାରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା ଏବଂ ଦୀର୍ଘ ସମୟ ଧରି ଏଭଳି ଭାବେ ଯାହାକି ଅଚଳାବସ୍ଥା ମଧ୍ୟ ଜାରି ହୋଇଛି ସ୍ଥାନୀୟ ଅଞ୍ଚଳରେ ଏବଂ ଯାହାକୁ ନେଇ ବର୍ତ୍ତମାନ ଉତ୍ତେଜନା ପୂର୍ବ ମୂଳକ ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି ଏବଂ କିଭଳି ଭାବେ ଚାଷୀମାନଙ୍କୁ ବୁଝାସୁଝା କରାଯିବ ଏବଂ ଏହା ସହିତ ଯୋଉ ସ୍ଥାନୀୟ ଅଧିକାରୀମାନେ ପହଞ୍ଚିଛନ୍ତି ଏବଂ ପହଞ୍ଚିବା ପରେ ଯୋଉ ଚାଷୀମାନଙ୍କୁ ମଧ୍ୟ ସେମାନଙ୍କୁ ପ୍ରତିଶ୍ରୁତି, ଲିଖିତ ଭାବେ ପ୍ରତିଶ୍ରୁତି ମଧ୍ୟ ବର୍ତ୍ତମାନ ଦିଆଯାଇଛି ଯେ ଠିକ ସମୟରେ ଖୁବ ଶୀଘ୍ର ଯୋଉମାନଙ୍କ ଚାଷୀମାନଙ୍କର ଧାନ ଉଠାଯାଏନି ବର୍ତ୍ତମାନ ପର୍ଯ୍ୟନ୍ତ, ଯେହେତୁ ଚାଷ ଜମିରେ ବର୍ତ୍ତମାନ ହେକ୍ଟର ହେକ୍ଟର ଯାହା ଧାନ ପଡି ରହିଛି, ସେମାନଙ୍କୁ କିଭଳି ଭାବେ ଧାନ ନିଆଯିବ ସେ ନେଇ ମଧ୍ୟ ସେମାନେ ଲିଖିତ ଭାବେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ପ୍ରତିଶ୍ରୁତି ପାଇବାରେ ଚାଷୀମାନେ ବର୍ତ୍ତମାନ ଆଶ୍ୱସ୍ତି ପ୍ରକାଶ ପାଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଇ ପ୍ରକାର ଅଚଳ ଅବସ୍ଥା ଜାରି ହୋଇଛି ଏବଂ ଆଶା ରଖାଯାଉଛି ଖୁବ ଶୀଘ୍ର ଏ ଯୋଉ ରାସ୍ତାରୋକ ଚାଲିଛି, ରାସ୍ତାରୋକ ଖୁବ ଶୀଘ୍ର ହଟିପାରେ। ବନ୍ଦିତା।
ନିହାତି ଅନୁମାନ କରାଯାଉଛି କି ରାସ୍ତାରୋକ ଖୁବ୍ ଶୀଘ୍ର ହଟିପାରେ। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ।